ବାବାଙ୍କର ବଡ଼ ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଲି ଆପଣଙ୍କର ଭଏସ୍ ଏଙ୍କର ସୁନୀଲ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ସମସ୍ତଙ୍କୁ। ଆମେ ଏବେ ଆସିକି ପହଞ୍ଚିଛୁ କେରକେରା ଗ୍ରାମର ପ୍ରସିଦ୍ଧ ବିଭୂତି କ୍ଷେତ୍ର ଗୋରେଖନାଥ ବାବାଙ୍କ ପୀଠରେ। ଏ କ୍ଷେତ୍ରର ମହିମା ଚାରି ଯୁଗ ବ୍ୟାପୀ, ଚାରି ଯୁଗରେ ବ୍ୟାପ୍ତ ରହିଛନ୍ତି ବାବା ଗୋରେଖନାଥ। ସେ ହେଉଛନ୍ତି ଆଜନ୍ମା, ଯାହାଙ୍କର ଜନ୍ମ ମୃତ୍ୟୁର ପ୍ରମାଣ କୌଣସି ନାହିଁ। ଗୋରେଖନାଥ ବାବା ଶିବଙ୍କ ଜଟା ବା ଲଲାଟରୁ ଜାତ ହୋଇଥିଲେ। ତେଣୁ ଏ କ୍ଷେତ୍ରର ମହିମା ପରିବ୍ୟାପ୍ତ ଚତୁର୍ଦିଗରେ। ନେପାଳରେ ମଧ୍ୟ ବାବା ଗୋରେଖନାଥଙ୍କର ମହିମା ବ୍ୟାପ୍ତ। ସେ ପଞ୍ଜାବ ହେଉ, ଅମୃତସର ହେଉ, ସେଠାରେ ମଧ୍ୟ ବାବାଙ୍କର ଆରାଧନା କରାଯାଏ। ଏ କ୍ଷେତ୍ର ପରିସର ଆପଣ ଯେଉଁ ଦେଖୁଛନ୍ତି, ଏ ଯେଉଁ ବଟ ବୃକ୍ଷ, ଏ ବୃକ୍ଷର ମୂଳ କେଉଁଠାରୁ ମଧ୍ୟ ଆପଣ ପାଇବେ ନାହିଁ। ଶାଖାରେ ଭରପୁର ଏ ବାବାଙ୍କ ପୀଠ। ଶାଖା କେବଳ ଦେଖିପାରିବେ, ମୂଳ ଆପଣ ପାଇବେ ନାହିଁ। ଏ କ୍ଷେତ୍ରରେ ଯେତେବେଳେ ବାବା ଆସିକି ଆରାଧନା କରୁଥିଲେ, ଇତିହାସ କହେ ବାବାଙ୍କର ଏ କ୍ଷେତ୍ର ବିଷୟରେ କୌଣସି ଐତିହାସିକ ପ୍ରମାଣ ନାହିଁ, ଜନଶ୍ରୁତି ଯାହା କହେ। ବାବାଙ୍କର ଗୁରୁ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ।
ସେ ହେଉଛନ୍ତି ବିଭୂତି ଜାତ ହୋଇଥିଲେ ପୁତ୍ର ହେଉଛନ୍ତି ବାବା ଗୋରେଖନାଥ। ଯେଉଁ ବ୍ରାହ୍ମଣ ଦମ୍ପତିଙ୍କ ଘରେ ଆସି ସେବା ଯତ୍ନ ପାଉଥିଲେ ବାବା ମତ୍ସ୍ୟେନ୍ଦ୍ରନାଥ, ସେ ଯେତେବେଳେ ବିଭୂତି ଦେଇଥିଲେ ବ୍ରାହ୍ମଣ ଦମ୍ପତିଙ୍କୁ, ସେମାନେ ଥିଲେ ନିସନ୍ତାନ। ତାଙ୍କୁ କହିଥିଲେ 4 ବର୍ଷ ପରେ ଗୋଟିଏ ତେଜଦୀପ୍ତ ବାଳକ ପ୍ରାପ୍ତି ହେବ ଏବଂ 4 ବର୍ଷ ପରେ ମୁଁ ଆସି ଦେଖିବି ସେ ବାଳକର ଅଲୌକିକ ମହିମା ଚାରିଦିଗ ବ୍ୟାପ୍ତି ହେବ। ଯେତେବେଳେ ସେ ବିଭୂତି ପାଇଥିଲେ ବ୍ରାହ୍ମଣ ଦମ୍ପତି, କିନ୍ତୁ ଯେଉଁଭଳି ଲୋକମାନେ କହନ୍ତି ଯେ ଭଣ୍ଡ ବାବା, ତା କତିରୁ ଯେଉଁ ବିଭୂତି ନେଇଛୁ ସିଏ କ'ଣ ପୁତ୍ର ହେବ, ବିଭୂତିରୁ ପୁତ୍ର କେଉଁଠୁ ହେବ? ସେ ତାକୁ ନେଇକି ଖତ ଗଦାରେ ପକାଇ ଦେଇଥିଲେ। ଏବଂ ମତ୍ସ୍ୟେନ୍ଦ୍ରନାଥ 12 ବର୍ଷ ପରେ ଯେତେବେଳେ ପୁଣି ଆସି ସେ ବ୍ରାହ୍ମଣ ଦମ୍ପତିଙ୍କ ଘରେ ପୁଣି ଥରେ ସେବା ଯତ୍ନ ପାଇଁ ପହଞ୍ଚନ୍ତି, ପଚାରନ୍ତେ ସେ ପୁତ୍ର କୁଆଡ଼େ ଗଲା, 4 ବର୍ଷ ପରେ ଯେଉଁ ଜାତ ହେବ ମୁଁ କହିଥିଲି। କିନ୍ତୁ ସେ କାହାଣୀ ସବୁ ତାଙ୍କ ଆଗରେ ବଖାଣିଥିଲେ ସେ ଦମ୍ପତି ଯେ ଏମିତି ହେଇଥିଲା, ଲୋକମାନେ ଏମିତି କଟୁବାଣୀ ଶୁଣେଇଥିଲେ, ମୁଁ ତାକୁ ନେଇ ଖତ ଗଦାରେ ପକାଇ ଦେଇଥିଲି। ତ ଗାଁ ଲୋକମାନଙ୍କୁ ଏକାଠି କରି ସମସ୍ତଙ୍କୁ ନେଇ ଯେତେବେଳେ ପହଞ୍ଚନ୍ତି, ସେ ଖତ ଗଦା ଖୋଳା ଯାଇଥିଲା ଏବଂ ଖତ ଗଦା ଖୋଳିବା ପରେ ଗୋଟେ 12 ବର୍ଷର ବାଳକଟେ ଧ୍ୟାନମଗ୍ନ ଅବସ୍ଥାରେ ତା ଭିତରେ ବସିଛି। ସମସ୍ତେ ଦେଖି ଲୋକ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଯେ ଏ କେମିତି ସମ୍ଭବ ହେଲା। କାଳକ୍ରମେ ଏ କ୍ଷେତ୍ର ବିଭୂତି କ୍ଷେତ୍ର ଭାବେ ପ୍ରସିଦ୍ଧି ଲାଭ କରିଛି। ଧୁନିକୁଣ୍ଡ, ଯାହା ସବୁଦିନ ପାଇଁ ଜଳୁଛି। ଏଠାରେ ବାବାଙ୍କର ବିଭୂତି ପ୍ରସ୍ତୁତ ହେଉଛି ପ୍ରତିଦିନ, ଯାହା ଅତ୍ୟନ୍ତ ଦୁରାରୋଗ୍ୟକୁ ସାଧିତ କରୁଛି। ଏ ବିଭୂତି କ୍ଷେତ୍ର ବାବା ଗୋରେଖନାଥଙ୍କର ପୀଠ। ଏବଂ କାଳକ୍ରମେ ବାବା ମୋତେ କହିଥିଲେ, କେବେ ବି ମୋତେ ଛୁଇଁବ ନାହିଁ, ଏ ଧୁନିକି ଜଳେଇ ରଖିବ। କାଳକ୍ରମେ ସେ ବାବା ଯେତେବେଳେ ଧ୍ୟାନମଗ୍ନ ଥିଲେ, ଉଇ ହୁଙ୍କା ତାଙ୍କ ବେକ ପର୍ଯ୍ୟନ୍ତ ଚଢ଼ିଯାଇଥିଲା। ତ ଯଦି ବାବା କହିଥିଲେ ଯେ ମୋତେ ଛୁଇଁବ ନାହିଁ, ତ ସେଥିରେ ହିଁ ବାବା ସେମିତି ଧ୍ୟାନମଗ୍ନ ଅବସ୍ଥାରେ ଗୋଖେଇନାଥ ଯେଉଁ କହିଥିଲେ ଯେ ମୋତେ ଛୁଇଁବ ନାହିଁ, କାଳକ୍ରମେ ଶୂନ୍ୟବାଣୀ ହେଲା। ଏ ଜାଗାର ମନ୍ଦିର ଉତ୍ପତ୍ତି ବିଷୟରେ ଯାହା ଇତିହାସ ନାହିଁ, କିନ୍ତୁ ଜନଶ୍ରୁତି କହେ ଏ ଗ୍ରାମର ଜଣେ ଜମିଦାର ଏ ମନ୍ଦିରକୁ ତିଆରି କରେଇଥିଲେ ଘଞ୍ଚ ଜଙ୍ଗଲ ମଧ୍ୟରେ। ଏ ବିଭୂତି କ୍ଷେତ୍ରର ପ୍ରସିଦ୍ଧି ସାରା ଓଡ଼ିଶା କ'ଣ, ଭାରତ ବର୍ଷରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏ ବିଭୂତିରେ ଦୁରାରୋଗ୍ୟ, ଗାଈଙ୍କର ଯେକୌଣସି ଦୁରାରୋଗ୍ୟ ସହ ସର୍ପ ଦଂଶନ ମଧ୍ୟ ସାଧନ ହୋଇପାରୁଛି ଏ ବିଭୂତିରେ। ଏ ଅନନ୍ୟ କ୍ଷେତ୍ର ବିଭୂତି କ୍ଷେତ୍ର ଆପଣମାନେ ପ୍ରଦର୍ଶନ କରୁଥିଲେ। ବାବାଙ୍କର ଆବିର୍ଭାବ ହୋଇଥିଲେ ଏ କ୍ଷେତ୍ରରେ। ତେଣୁକରି କାଳକ୍ରମେ ଯେତେବେଳେ ଏ କେରକେରାର ଘଞ୍ଚ ଜଙ୍ଗଲ ମଧ୍ୟରେ ବାବା ଧ୍ୟାନମଗ୍ନ ରହିଥିଲେ, ସେତେବେଳେ ଜଣଙ୍କୁ କହିଥିଲେ ଯେ ମୋ ପାଖରେ କିଛି କରିବେ ନାହିଁ, ଗୋଟେ ଧୁନି ସବୁବେଳେ ଜଳିକି ରହେ। ଆପଣମାନେ ଦେଖୁଥିଲେ ଯେଉଁ ଧୂଆଁ ଉଠୁଥିଲା ଧୁନି, ସେଥିରେ ଆମ୍ବ କାଠ, ଘିଅ ଏବଂ ଗଞ୍ଜେଇ ସେଥିରେ ପଡ଼ୁଥିଲା। ବାବାଙ୍କର ବଡ଼ ପର୍ବ ହେଉଛି ଯେଉଁରେ ଅଗଣିତ ଭକ୍ତଜନ ଆସି ସମବେତ ହୁଅନ୍ତି, ବାବା ଗୋରେଖନାଥଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମା ଯାହା ଆଗକୁ ଆସୁଛି, ଲୋକମାନେ ଏଇ କ୍ଷେତ୍ରରେ ରୁହନ୍ତି। ଆଉ ଗୋଟେ ବଡ଼ ପର୍ବ ହେଲା ବିଶ୍ୱଶାନ୍ତି ମହାଯଜ୍ଞ ଏ କ୍ଷେତ୍ରରେ ହୋଇଥାଏ ବାବାଙ୍କ ପୀଠରେ। ସେ ସମୟରେ ମଧ୍ୟ ବହୁ ଅଗଣିତ ଭକ୍ତଜନ ଆସନ୍ତି, ସାନ୍ନିଧ୍ୟ ଲାଭ କରନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ବାବାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ସମୟରେ ଏ କ୍ଷେତ୍ରରେ ମଧ୍ୟ ବହୁ ବିବାହ ସମ୍ପନ୍ନ ମଧ୍ୟ ହେଉଛି ବାବାଙ୍କ କ୍ଷେତ୍ରରେ। ବାବାଙ୍କ ପୀଠକୁ ଆସନ୍ତୁ ଏବଂ ବାବାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗୋରେଖନାଥ।